ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ବହୁତ ଦିନ ପରେ ମୁଁ ବ୍ଲଗିଂ ଷ୍ଟାର୍ଟ କରିଛି। କିଛି କାମ ପାଇଁ ମୁଁ ଆଉ ବ୍ଲଗିଂ ଷ୍ଟାର୍ଟ କରିପାରିଥିଲିନି। ଆଜି ବ୍ଲଗିଂ ଷ୍ଟାର୍ଟ କରିଛି। ଆଜି ଆମେ ଯାଉଛେ ମେରୁ ମଠ ବୁଲିବା ପାଇଁ। ଏଇଟା ଆମର ବମ୍ବେ ଛକ ପଟେ, ବମ୍ବେ ଛକ କ'ଣ ସିରସା ଲାଇନ୍। ମୁଁ ଯିବି, କାହ୍ନା ବି ଯିବ, ଆଉ ମୋ ପିଉସୀଙ୍କ ଦୁଇଟା ଝିଅ ଯିବେ। ସେମାନେ ବମ୍ବେ ଛକରେ ରୁହନ୍ତି। ଆଉ ବମ୍ବେ ଛକରୁ ସେମାନେ ଦୁଇ ଜଣ ରେଡ଼ି ହେଇକି ଅଛନ୍ତି। ଏବେ ଯିବା ଆମେ ବମ୍ବେ ଛକ। ବମ୍ବେ ଛକରୁ ତାପରେ ସାଙ୍ଗ ହେଇକି ଯିବା। ଆଉ ଏଇଟା ଦେଖ ଆମର ମେରୁ ମଠ। ଏଠକୁ ଆସିକି ମୁଁ ରାସ୍ତାରେ ଆଉ ମୁଁ ବ୍ଲଗିଂ କରିପାରିନି, ବର୍ଷା ପାଇଁ ମୁଁ ବ୍ଲଗିଂ କରିନି। ଏଇଟା ଆମ ମେରୁ ମଠ। ଏଠି ଦେଖ ଜାଗା, ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ଜାଗା। ଆଉ ଏବେ ଆମେ ଯିବା ଡଙ୍ଗାରେ। ସେପଟ ହେଲା ଝାଡ଼ଖଣ୍ଡ, ଏପଟ ହେଲା ଆମ ଓଡ଼ିଶା। ଏଇନା ଆମେ ଯିବା ଝାଡ଼ଖଣ୍ଡକୁ ବୁଲିବା ପାଇଁ ଯିବା। ମଉସା ଆସୁଛନ୍ତି, ମଉସାଙ୍କ ଡଙ୍ଗାରେ ବସିକି ଯିବା। କାହ୍ନା ଆଉ ସୁପ୍ରିୟା ସେପଟେ ଯାଇଛନ୍ତି, ଆଉ ଆସୁଛନ୍ତି ମଉସା ଏଇନା। ଆଉ ଥରେ ଆମେ, ମୁଁ ଆଉ ସ୍ୱାତି, ଆମେ ଦୁଇ ଜଣ ଏଇନା ଯିବା ଡଙ୍ଗାରେ ବସିକି। ଆଉ ଷ୍ଟାର୍ଟ ହେଲା ବୁଲାବୁଲି। ଦେଖ, ସ୍ୱାତି ବସିଛି ସେପଟେ। ଏଇଟା ତୋର ଫାର୍ଷ୍ଟ ଟାଇମ୍ ସ୍ୱାତି?
ଡର ଲାଗୁଛି।
ଚାଲ, ଦେଖ ଜାଗାଟା ଦେଖ କେମିତି ଦେଖାଯାଉଛି ଜାଗାଟା ଦେଖ। ଏଇଟା ଆମର ମେରୁ ମଠ। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ୟାର ବି first time.
First time, last time.
ଡଙ୍ଗାରେ ବସିଛି। ଛୋଟବେଳେ ଥରେ ବସିଥିଲି ଗାଁରେ ଆମର। ଆଉ ଏବେ ଇଏ ତାର ମଜା ନେଇ ନେଇ ଯାଉଛି ପାଣିରେ ଖେଳି ଖେଳିକି। ମଉସା, ଏ କେତେ ବର୍ଷ ହେଲା ଡଙ୍ଗା ପାଉଛ? ଛୁଆ ବେଳୁ। ଡର ଲାଗେନି? ଓହୋ। ଏଇଟା ଦେଖ, ଏଇଟା ଆମର ଓଡ଼ିଶା। ଏବେ ଆମେ ଯାଉଛେ ଝାଡ଼ଖଣ୍ଡକୁ। ଆଉ ଜଣେ ମଉସା ସେଇଠି ବସିଛନ୍ତି ଦେଖ। ଏବେ ଆମେ ଝାଡ଼ଖଣ୍ଡ ଏଠି ଆଇଛୁ। ଝାଡ଼ଖଣ୍ଡ ଆମେ ଡଙ୍ଗାରେ ବସିକି ଏପଟେ ପଳେଇ ଆସିଲୁ। ଏପଟେ ଆସିଲୁ ବେଳକୁ ଭାଇ ଜାଗା ଦେଖ, ବହୁତ ବଢ଼ିଆ ଜାଗା। ଏବେ ଝାଡ଼ଖଣ୍ଡ ବରନି, ଏଇଟା ଆମ ଝାଡ଼ଖଣ୍ଡରେ ଠିଆ ହେଇଛେ। ଝାଡ଼ଖଣ୍ଡରେ ଠିଆ ହେଇଛେ ଏଠି ଆମେ। ଏଇଟା ଝାଡ଼ଖଣ୍ଡ। ଆଉ ଦେଖୁଛୁ, ଏଇଟା ଏଇ ଡଙ୍ଗାରେ ବସିକି ପଳେଇ ଆସିଲୁ। ବହୁତ ବଢ଼ିଆ ଜାଗା। ପବନଟା ବି ମାରୁଛି ପୁରା, ଯାଇତେ ମନ ହଉନି ଘରକୁ। ଫାର୍ଷ୍ଟ ଟାଇମ୍ ଆସିଛି ମୁଁ। ଏଇଟା ଆମର କି ଜାଗାଟା? ମେରୁ ମଠ। ମେରୁ ମଠ ଫାର୍ଷ୍ଟ ଟାଇମ୍ ଆସିଛି, ଆଗରୁ ଆସିନଥିଲି। ଦେଖୁଛ ଭାଇ, କେତିକି ମଜା ଦେଖ ଭାଇ। ଆମେ ପଳେଇଥାନ୍ତେ ମନ ଦୁଃଖ କରିକି। ସେପଟେ ଏତେ ଅଛି ଜାଗା ସେଇଭଳିଆ, କିନ୍ତୁ ଏତେ ଭଲ ନାହିଁ। ଖାଲି ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ଜାଗା ଭାଇ। କିନ୍ତୁ ଏପଟେ ଆମେ ଡଙ୍ଗାରେ ବସିକି ପଳେଇ ଆସିଲୁ। ଏପଟେ ଜାଗାଟା ଦେଖ, କାହ୍ନା ପୁରା ମଜା ନେଉଛି। କାହ୍ନା ସେ ତାର ଭିଡ଼ିଓ ବନେଇତେ ବ୍ୟସ୍ତ। ଏପଟେ ଆମର ଦୁଇ ଭଉଣୀ ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ମଜା ବି ଆସିଗଲା। ମେରୁ ମଠ ଆସ ଭାଇ, ବୁଲିକି ଯାଅ, ବହୁତ ବଢ଼ିଆ ଜାଗା, ଦେଖିକି ଯାଅ। ଯଦି ବି ଆସିବ ଡଙ୍ଗାରେ, ତାହେଲେ ଆସିକି ଝାଡ଼ଖଣ୍ଡ ପଟେ ପଳେଇ ଆସିବ। ଝାଡ଼ଖଣ୍ଡ ପଟେ ବି ବହୁତ ବଢ଼ିଆ ଜାଗା। ଆମ ଓଡ଼ିଶାରେ ବହୁତ ବଢ଼ିଆ ଜାଗା। ଓଡ଼ିଶାରେ ଆମର ପୁରା ଗଛ ଫଛ ଅଛି, କିନ୍ତୁ ଏପଟେ ଦେଖୁଛ ଭାଇ, ପୁରା ବାଲି ବାଲି ଜାଗା। ଓଡ଼ିଶାରେ ଆମର ପିକନିକ୍ କରିବ। ଆଉ ଦେଖ, ସେଠି ଦେଖ, ଦୁଇ ଭଉଣୀ ତାଙ୍କ ଲାଗି ପଡ଼ିଛନ୍ତି ଫଟୋ ଉଠେଇବାରେ। ଦେଖ, ଦୁଇ ଭଉଣୀ ତାଙ୍କ ଲାଗି ପଡ଼ିଛନ୍ତି ଫଟୋ ଉଠେଇବାରେ। ଚାଲି ଚାଲି ଆମେ ଆଗକୁ ପଳେଇ ଆସିଛି ବୁଲିବା ପାଇଁ। ଏଠି ତାର କାହ୍ନା ତାର ଭିଡ଼ିଓ ବନାଉଛି, ରିଲ୍ ବନାଉଛି। ଜାଗାଟା ଭାଇ ପ୍ରକାର ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲା ମେରୁ। ଏଇଠି ଦେଖ, ଛୁଆମାନେ ଖେଳୁଛନ୍ତି। ଏଇଠି ଡଙ୍ଗା ବି ଅଛି। ଏଇଠି ବସିକି ଏପଟେ ପଳେଇ ଆସିବ। ଚାଲିଲୁ, ବାଇ ବାଇ ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ ପାଇଯାଏ।
ଏ ତା ଖେଳା ଷ୍ଟାର୍ଟ ହେଇଗଲା।
ଏଇଟା ସୁବର୍ଣ୍ଣରେଖା ନଦୀ। ଏଇଟା ଆମର ଦେଖ ସୁବର୍ଣ୍ଣରେଖା ନଦୀ। ଆମେ ଛୋଟ ଥିଲା ବେଳକୁ ଏମିତି ଡଙ୍ଗାରେ ବସିଛେ, ବହୁତ ଛୋଟ, ତାମାନେ ପ୍ରାୟ 1 କି 2 କ୍ଲାସ୍ ପଢ଼ୁଥିଲେ ସେତେବେଳକୁ ଏମିତି ଡଙ୍ଗାରେ ବସିଥିଲେ। ସେ ତାଙ୍କ ଜାଲ ପକାଉଛନ୍ତି। ମଉସା, ମାଛ କେତେ ଧରିଲ? ଏଇନା ପକଉଛ, ସକାଳୁ ନେବ ବୋଧେ ମାଛ? ହଁ। ଏ ଛୋଟବେଳୁ ଚଲାଉଛ ନା ମଉସା? ଆପଣଙ୍କ ଘରଟା ଏଇଠି ଝାଡ଼ଖଣ୍ଡ ନା ଓଡ଼ିଶାରେ? ତୁମ ଘରଟା ସିରସା। ତାହେଲେ ଓଡ଼ିଶା ଲୋକ। ଆଉ ଗୋଟେ ଫନି। ଏବେ ମୁଁ ଘରକୁ ପହଞ୍ଚି ଯାଇଛି ଆଉ ମୁଁ ବ୍ଲଗିଂ ସୁଟ୍ କରିପାରିନି ବର୍ଷା ପାଇଁ। ମୁଁ ବ୍ଲଗିଂ କରିପାରିଲିନି। ଯିବାବେଳେ ମୁଁ ବାଙ୍ଗରିପୋଷି ଷ୍ଟାର୍ଟ କରିଥିଲି ବ୍ଲଗିଂ, ବମ୍ବେ ସହରରେ କରି ଭାବୁଥିଲି, କିନ୍ତୁ ବମ୍ବେ ସହରରେ କରିପାରିଲିନି, ବର୍ଷା ପାଇଁ ଶୀଘ୍ର ପଳେଇଲୁ। ଏକାଥରେ ଯାଇକି ମୁଁ ମେରୁ ମଠରେ ଷ୍ଟାର୍ଟ କଲି ବ୍ଲଗିଂ। ତା ଆସିଲା ବେଳକୁ ବି କିଛି କରିପାରିନି ବର୍ଷା ପାଇଁ। ମୁଁ ଏକାଥରେ ଘରକୁ ପଳେଇ ଆସିଛି। ମୋର ଏବେ ଫ୍ରେଶ୍ ହେଇକି ଏବେ ଶୋଇବି, ଏଡ଼ିଟ୍ କରିବି, ତାପରେ ଶୋଇବି। ଆଉ ହଉ, ଗୁଡ଼୍ ନାଇଟ୍, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ବାଏ।